ହେଲା କୋଣାର୍କ ମହୋତ୍ସବ। କୋଣାର୍କସ୍ଥିତ ମୁକ୍ତାକାଶ ରଙ୍ଗମଂଚରେ ୩୫ତମ କୋଣାର୍କ ଉତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ୧୪ତମ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବକୁ ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ପ୍ରଥମ ପର୍ଯ୍ୟାୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ଶ୍ରୀ ଜଗନ୍ନାଥାଷ୍ଟକମ୍, ଶ୍ରୀକୃଷ୍ଣଙ୍କ ଜୀବନଗାଥା ଆଧାରିତ ନୃତ୍ୟାଭିନୟ ଭାବରଙ୍ଗ ଓ ମାତୃ ଉପାସନାକୁ ନେଇ ନୃତ୍ୟାଭିନୟ ଶକ୍ତି ପରିବେଷଣ କରାଯାଇଥିଲା। ଏପରିକି କଥକ ନୃତ୍ୟଶିଳ୍ପୀମାନେ ମଧ୍ୟ ନିଖୁଣ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନମୁଗ୍ଧ କରିଥିଲେ। କୋଣାର୍କ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟାରେ କୋଲକାତା ଅଞ୍ଜିକା ସେଣ୍ଟର ମଣିପୁରୀ ଡ୍ୟାନ୍ସ ତରଫରୁ ମଣିପୁରୀ ନୃତ୍ୟ ପ୍ରଦର୍ଶିତ ହେବାକୁ ଥିବାବେଳେ ଆଲୋକ କାନୁନଗୋ ଏବଂ ନୃତ୍ୟ ବୃନ୍ଦ ସିଞ୍ଜନ ନୃତ୍ୟାଳୟ ପକ୍ଷରୁ ଓଡ଼ିଶୀ ନୃତ୍ୟ ମଞ୍ଚାସୀନ ହେବ। ଅପରପକ୍ଷରେ ଚଳିତ ବର୍ଷ ବାଲୁକା କଳା ପ୍ରଦର୍ଶନୀରେ 6ଟି ଦେଶର ବାଲୁକା ଶିଳ୍ପୀ ସାମିଲ ହୋଇଛନ୍ତି। Portugal, Mexico, Russia, Japan, Spain ଏବଂ ଶ୍ରୀଲଙ୍କାର ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀଙ୍କ ସମେତ ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କୋଲକାତା, ଗୁଜରାଟ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ପରି 7ଟି ରାଜ୍ୟର 10 ଜଣ ପ୍ରତିଷ୍ଠିତ ବାଲୁକା ଶିଳ୍ପୀ ଚନ୍ଦ୍ରଭାଗା ବେଳାଭୂମିରେ ସେମାନଙ୍କର ନିଖୁଣ ବାଲୁକା ଚିତ୍ରକଳା ପ୍ରଦର୍ଶିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।